ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜଳସମ୍ପଦ ଆନୁକୂଲ୍ୟରେ ପାଳନ ହେଉଛି 2026 ପାଣି ପଞ୍ଚାୟତ ପକ୍ଷ ପାଳନ ସପ୍ତାହ। ଜାନୁଆରୀ 6ରୁ 20 ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କରାଯିବ, ଯେଉଁଥିରେ ଜାନୁଆରୀ 6ରୁ ବ୍ଲକ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେବାକୁ ଥିବାବେଳେ ଜାନୁଆରୀ 13ରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେବ। ଜାନୁଆରୀ 20ରେ ରାଜ୍ୟସ୍ତରୀୟ ପାଳନ କରାଯିବ। ବିଭିନ୍ନ ସ୍କୁଲମାନଙ୍କରୁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଆଜିଠାରୁ ପାଣି ପଞ୍ଚାୟତ ରଥ ବିଭିନ୍ନ ଗାଁ ଏବଂ ସହର ବୁଲି ଲୋକମାନଙ୍କୁ ସଚେତନ କରାଇବ।
ପ୍ରତ୍ୟେକ ବର୍ଷ ଆମର ଜଳସମ୍ପଦ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଯେଉଁଟା ଏ ବର୍ଷ ଆମର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଆମର 6 ତାରିଖରେ ଡିଭିଜନ ଲେଭେଲରେ ପକ୍ଷ ପାଳନ କରାଯିବ ଏବଂ 13 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ, ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲରେ ପାଳନ କରାଯିବ ଜଣ୍ଟୁଲା ଲାଇଭରେ ଏବଂ 20 ତାରିଖ ଦିନ ଷ୍ଟେଟ୍ ଲେଭେଲରେ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ହେବ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ପାଞ୍ଚ ପ୍ରକାର କମ୍ପିଟିସନ୍ ଚାଲିଛି ସବୁ ସ୍କୁଲରେ। ସ୍କୁଲରୁ ପିଲାମାନେ ଗତ ଆପଣ ଜାଣିପାରିବେ, ଲାଷ୍ଟ 3 ଇୟର୍ସ ଆମର ଜିଲ୍ଲାର ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ବି ବହୁତ ଆଣିଛନ୍ତି ସ୍କୁଲ ପିଲାମାନେ ଏଇ ଯେଉଁ ଏସେ ଡିବେଟ୍ କମ୍ପିଟିସନ୍ରେ। ଏ ବର୍ଷ ବି ଆମେ ବି ଭଲ ଭଲ ଷ୍ଟୁଡେଣ୍ଟ ଆମେ ଏବେ କମ୍ପିଟିସନ୍ କରୁଛୁ। ଏବେ ଡିଭିଜନ ଲେଭେଲରେ ସରିଯାଇଛି, ଏବେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ କମ୍ପିଟିସନ୍ ଚାଲିବ। 9 ତାରିଖ ଦିନ ସରିଲା ପରେ ସେମାନଙ୍କୁ ଆମେ ଷ୍ଟେଟ୍କୁ ପଠାଇବୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।